ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭୂସ୍ଖଳନ ସ୍ଥାନ ପରିଦର୍ଶନ କଲେ ବିଡ଼ିଓ, ତହସିଲଦାର। ହାତୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରୀପଦର ଗ୍ରାମ ନିକଟରେ ରହିଥିବା ପାହାଡ଼ରେ ବଡ଼ ବଡ଼ ଫାଟ ଦେଖାଯିବା ସହିତ ମାଟି ଅତଡ଼ା ଖସିଥିବାର ଏହି କିଛି ଦିନ ହେବ ଦେଖିବାକୁ ମିଳିଥିଲା। ଗାଁଠାରୁ କିଛି ଦୂରରେ ଏହି ଘଟଣା ଘଟିଥିବା ବେଳେ କୁମ୍ଭାରୀପଦର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କେତେବେଳେ କ'ଣ ହେବ ତାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ରହିଛନ୍ତି। ଶୁକ୍ରବାର ଦିନ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଏହାରି ଫଳରେ ଗ୍ରାମରେ ରହିଥିବା 100ରୁ ଉର୍ଦ୍ଧ୍ୱ ପରିବାର ଭୟଭୀତ ହୋଇ ରହୁଥିବା ବେଳେ ପ୍ରଥମେ ଗତ ଶୁକ୍ରବାର ଦିନ ଅତିରିକ୍ତ ତହସିଲଦାର ଭବେଶ ମାଝୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ପୁଣି ଥରେ ବିଡ଼ିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଭୂସ୍ଖଳନର ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ ବୋଲି କହିଥିବା ବେଳେ ଏହାର ଅନୁଧ୍ୟାନ ନିମନ୍ତେ ଏକ ଟେକ୍ନିକାଲ ଟିମ୍ର ଆବଶ୍ୟକତା ରହିଥିବା ବିଡ଼ିଓ ମତ ପ୍ରକାଶ କରିଛନ୍ତି। ଏହି ଭୂସ୍ଖଳନ ଯୋଗୁଁ ଗାଁକୁ ବିପଦ ରହିଛି କି ନାହିଁ, ତାହା ଏକ ଟେକ୍ନିସିଆଲ ଟିମ୍ ଆସିଲେ ହିଁ ଏହାର ସଠିକ ଅନୁଧ୍ୟାନ କରିବେ ବୋଲି ବିଡ଼ିଓ ମତ ପ୍ରକାଶ କରିଥିଲେ। ଏହାପରେ ବିଡ଼ିଓ ଓ ତହସିଲଦାର ଗାହେଜୁ, ମାଣ୍ଡିପଙ୍କା, ବୁଜୁଲି ସ୍କୁଲ ଓ ଅଙ୍ଗନବାଡ଼ି ପରିଦର୍ଶନ କରି ଆବଶ୍ୟକୀୟ ଉନ୍ନୟନ କାମ ନିମନ୍ତେ ଅନୁଧ୍ୟାନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ପାଠ ବିଷୟରେ ଆଲୋଚନା କରିଥିଲେ। ବିଡ଼ିଓ ତହସିଲଦାର ଗସ୍ତ ସମୟରେ ହାତୀମୁଣ୍ଡା ସରପଞ୍ଚ ନବନୀତା କପାଟ ପାତ୍ରଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।